ଲିଗ୍ ପର୍ଯ୍ୟାୟରେ ଆଠଟି ଟିମ୍ 13ଟି ଲେଖାଏଁ ମ୍ୟାଚ୍ ଖେଳିସାରିଥିବା ବେଳେ ବେଙ୍ଗାଲୁରୁ ଓ ହାଇଦ୍ରାବାଦ ଦୁଇଟି ଲେଖାଏଁ ମ୍ୟାଚ୍ ଖେଳିବେ। ଗୁଜରାଟ ଟାଇଟନ୍ସ ପ୍ଲେ ଅଫ୍ରେ ପ୍ରବେଶ କରିସାରିଥିବା ବେଳେ ଚେନ୍ନାଇ ସୁପର କିଙ୍ଗସ୍ ଆପାତତଃ ପହଞ୍ଚି ସାରିଛି। ଲକ୍ଷ୍ନୌ ସୁପର ଜାଏଣ୍ଟସର ପଲ୍ଲା ମଧ୍ୟ ଭାରି ରହିଛି। ଦଳ ପ୍ଲେ ଅଫ୍ରେ ପ୍ରବେଶ କରିବାକୁ ହେଲେ ଶେଷ ମ୍ୟାଚ୍ ଜିତିବା ଆବଶ୍ୟକ, ନଚେତ୍ ମୁମ୍ବାଇ ଓ ବେଙ୍ଗାଲୁରୁ ଦଳ ଉପରେ ନିର୍ଭର କରିବାକୁ ପଡ଼ିବ। ଚେନ୍ନାଇ ପାଇଁ ସମସ୍ୟା ହେଉଛି, ଦଳ ଶେଷ ଲିଗ୍ ମ୍ୟାଚ୍ରେ ଯଦି ପରାଜିତ ହୁଏ, ଲକ୍ଷ୍ନୌ ଏବଂ ମୁମ୍ବାଇ ବିଜୟୀ ହୁଅନ୍ତି, ତେବେ ଚେନ୍ନାଇ ପ୍ଲେ ଅଫ୍ରେ ତ ରହିବ, କିନ୍ତୁ ଚତୁର୍ଥ ସ୍ଥାନକୁ ଖସି ଆସିବ। ଗୁଜରାଟ ଟାଇଟନ୍ସ 13ଟି ମ୍ୟାଚ୍ ଖେଳି ସାରିଥିବା ବେଳେ ନଅଟି ବିଜୟ ସହ 18 ପଏଣ୍ଟ ପାଇ ଟେବୁଲ ଶୀର୍ଷରେ ରହିଛି। 2022ର ଚମ୍ପିଆନ ଟିମ୍ ପ୍ରଥମେ ପ୍ଲେ ଅଫ୍ରେ ଏଣ୍ଟ୍ରି କରିଛି। ଚେନ୍ନାଇ 13ଟି ମ୍ୟାଚ୍ ଖେଳି ସାତଟି ବିଜୟ, ଗୋଟିଏ ଡ୍ରରୁ 1 ପଏଣ୍ଟ ପାଇ ମୋଟ 15 ପଏଣ୍ଟ ସହ ଟେବୁଲର ଦ୍ୱିତୀୟ ସ୍ଥାନ। ଲକ୍ଷ୍ନୌ ସୁପର ଜାଏଣ୍ଟସ୍ 13ଟି ମ୍ୟାଚ୍ ଖେଳି ସାତଟି ବିଜୟ, ଗୋଟିଏ ଡ୍ର ସହିତ 15 ପଏଣ୍ଟ ପାଇ ତୃତୀୟ। ମୁମ୍ବାଇ ଇଣ୍ଡିଆନ୍ସ 13 ମ୍ୟାଚ୍ ଖେଳି ସାତଟି ବିଜୟ ସହିତ 14 ପଏଣ୍ଟ ପାଇ ଚତୁର୍ଥ ସ୍ଥାନରେ ରହିଛି। ସେହିଭଳି ରୟାଲ ଚ୍ୟାଲେଞ୍ଜର ବେଙ୍ଗାଲୁରୁ 12 ମ୍ୟାଚ୍ ଖେଳି ଛଅ ବିଜୟ ସହିତ 12 ପଏଣ୍ଟ ପାଇ ପଞ୍ଚମ। ରାଜସ୍ଥାନ ରୟାଲ୍ସ, କୋଲକାତା ନାଇଟ୍ ରାଇଡର୍ସ ଓ ପଞ୍ଜାବ କିଙ୍ଗସ୍ 13ଟି ଲେଖାଏଁ ମ୍ୟାଚ୍ ଖେଳି ଛଅଟି ବିଜୟ ସହ 12 ପଏଣ୍ଟ ଲେଖାଏଁ ପାଇ ଯଥାକ୍ରମେ ଷଷ୍ଠ, ସପ୍ତମ ଓ ଅଷ୍ଟମ ସ୍ଥାନରେ ରହିଛନ୍ତି। ଦିଲ୍ଲୀ କ୍ୟାପିଟାଲ୍ସ, ସନରାଇଜର ହାଇଦ୍ରାବାଦ ପ୍ଲେ ଅଫ୍ରୁ ବାଦ୍ ପଡ଼ିଥିବା ବେଳେ ନବମ ଏବଂ ଦଶମ ସ୍ଥାନରେ ରହିଛନ୍ତି।